ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଜି କ'ଣ ରୋଷେଇ ହେଉଛି, ତ ମୁଁ ଆଜି ଆପଣମାନଙ୍କୁ ସବୁକୁ ଦେଖେଇଦେଲି। ଆଉ ଏସବୁ ଆଜି ଘରେ ରୋଷେଇ ହେଇଛି। ଏଠି କୋଳଥ ଡାଲି ହେଇଛି ଆଉ ଏଠି ତ ଭାତ ହେଇଛି। ଏଠି କର୍ଣ୍ଣଫ୍ଲାୱାର ଦେଇକି ମାଛ ରଖା ହେଇଛି, ଭଜା ଛଣା ହେଇନି। ଏଠି ତେଲ ଅଛି, ଛଣା ହେଇଯିବ, କାହିଁକିନା ଏଠି ସକାଳେ ପୁରୀ ଛାଣିଥିଲୁ, ତ ତା ତେଲ ବଳିଯାଇଛି, ସେଇଠି ହିଁ ମାଛ ଛାଣିଦେବ। ଆଉ ଏଠି ତ ମସଲା ଦେଇକି ମାଛ ଛଣା ହେଇଯାଇଛି। ଆଉ ଏଠି ମାଛ ଆଉ ଅଧା ବସିଛି, ଆଉ ବଡ଼ ମାଛ ଛଣା ହେଇକି ରଖାହେଇଛି। ଏଇ କୁଆଡ଼େ କୁଆଡ଼େ ଯାଉଛୁ? ବର୍ଷା ହେଇছিল ବା, ଜାନା ଜାନା। ନମ କରିଦେଲେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ ନମ କରିଦେ। ଗୁଗୁ ବାବା, ନମ କରିଦେ। ଓହୋ ନା ମା ପଡ଼ିବୁ, ସେ ଗଲା। ମୁଁ ବାବା କାନ୍ଦୁଥିଲା ଲୋ। ଯାହା ହଉ, ଘର ଫର ସଜାଡ଼ି ଦେଇଛନ୍ତି। ଯାହା ହଉ, ମୁଁ ଆସିଲା ଭିତରେ ସେ ସବୁ ଘର ସାଇଜ୍ କରିଦେଇଛନ୍ତି। ମୁଁ ସାଇଜ୍ କରିଦେଇଥାନ୍ତି ତ ସେ ଶୋଇଥିଲେ, ତାଙ୍କେ ବାପ ପୁଅ ଯାକ ଶୋଇଥିଲେ। ମୁଁ ଯାଇକି ନାନୀ ଘରେ ରୋଷେଇ କରୁଥିଲି। ତ ଆମର ସେଠି ଆପଣ ଭାବୁଥିବେ ମୁଁ କାହିଁକି ତାଙ୍କ ଘରକୁ ଯାଉଛି ଆଉ ସେଇଠି କାହିଁକି ରୋଷେଇ କରୁଛି। ଆକ୍ଚୁଆଲି ନାନୀ ଆମର ଏ ପାଖରେ ହିଁ ମ୍ୟାରେଜ୍ କରିଛନ୍ତି, ଦୁଇ ତିନିଟା ଘର ଛାଡ଼ିକି। ତ ସେଇଠି ଆମେ ସମସ୍ତେ ଏକାଠି ହିଁ ରହୁଛୁ, ଏକାଠି ହିଁ ରହୁଛୁ। ତ ଏକାଠି ହିଁ ରୋଷେଇ ହେଉଛି ଆମର, ସମସ୍ତେ ଏକାଠି ହିଁ ଖାଉଛୁ। ବେଳେବେଳେ ବି ଘରକୁ ନେଇକି ପଳେଇ ଆସେ, ବେଳେ ବି ଘରେ ବି ଖାଇଦିଏ, ନହେଲେ ସେଠି ବି ଖାଏ। ସେମିତି କିଛି ଆମର ନାହିଁ, ଯେଉଁଠି ବି ଇଚ୍ଛା ସେଇଠି ଖାଇପାରୁଛୁ ଆମେ। ସେଇଥିପାଇଁ ମୁଁ ଯାଉଛି ନାନୀ ଘରକୁ ରୋଷେଇ, କାହିଁକିନା ଏଠି ଆମର ଜମା ବି ରୋଷେଇ ହେଉନି, ନାନୀ ଘରେ ରୋଷେଇ ହେଉଛି। ଆଉ ତ ବାବା ତ ଲେଟ୍ ପର୍ଯ୍ୟନ୍ତ ଶୋଇଥିଲେ, ସେଇଥିପାଇଁ ମୁଁ ପଳେଇଥିଲି। ଆଉ ଆସିଲା ବେଳକୁ ଯାଉ ସାଇଜ୍ କରିଦେଇଛନ୍ତି। ମୋତେ ବି ବହୁତ ହେଲ୍ପ କରନ୍ତି ସିଏ, ଏବେ ବୋଲି ନୁହଁ, ସିଏ ଆଗରୁ ବି ମୋତେ ହେଲ୍ପ କରନ୍ତି। ସାଇ ଯେତେବେଳେ ଛୋଟ ହେଇଥିଲା, ଯେତେବେଳେ ଜନ୍ମ ହେଲା ସାଇ, ସେଇ ଟାଇମ୍ରେ ବି ଘର କାମ ବି ସବୁ କରନ୍ତି, ମୋତେ କିଛି ବି କରିବାକୁ ଦିଅନ୍ତିନି। ସାଇର ଡ୍ରେସ୍ ଧୋଇବା, ମୋ ଡ୍ରେସ୍ ଧୋଇବା କି କପଡ଼ା ଧୋଇବା, ସବୁ କିଛି ସବୁ କିଛି, ପାଣି ଫାଣି ଧରନ୍ତି ଆଉ ରୋଷେଇ ବି କରିକି ମୋତେ ବି ଦିଅନ୍ତି। ମାନେ ଗୋଟେ ମାସ ସେ ମୋତେ ରୋଷେଇ କରିକି ହିଁ ଦେଇଛନ୍ତି। ତ ସିଏ ଯାହା ବି ରୋଷେଇ କରନ୍ତି, ତ ମୁଁ ଆଡ଼ଜଷ୍ଟ କରି ଖାଇନିଏ। ତ ସେଇ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ପୁଅ ଦୁଇ ଜଣ, ମୁଁ ସେପଟେ ପଳାଏ। ସେଇ ଟାଇମ୍ରେ ସେ ଆସିଲା ବେଳକୁ ସବୁ କିଛି କରିଦେଇଥାନ୍ତି। ଆଉ କାଲି ରାତିରେ ତ ଏତେ ସାରା ବର୍ଷା ହେଇଛି, 2ଟା 3ଟା ବେଳକୁ, ମାନେ ବହୁତ ଜୋରସେ ପବନ ବର୍ଷା ହେଇଛି। ସକାଳୁ ଦେଖିଲା ବେଳକୁ ମାନେ କାହାର ଟିଣ ଉଡ଼େଇ ଦେଇଛି, କାହାର ଗଛ ଫଛ ଭାଙ୍ଗି ଯାଇଛି, ଏମିତି ହେଇଛି ସବୁ। ସକାଳୁ ବି ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ ବର୍ଷା ଛାଡ଼ିଛି। ଆଉ ଏବେ ଟିକେ ଜଷ୍ଟ ଖରା ଟିକେ ଟିକେ ବି ହେଉଛି ଏବେ। ଭାବିଥିଲି।